ପକୋଡ଼ା ଖାଇବା ପାଇଁ ଇଚ୍ଛା ହେଲା ତ ଚିକେନ୍ ଫିକେନ୍ ନେଇକି ପଳେଇ ଆସିଲେ। ବୋଉ ମ୍ୟାରିନେସନ୍ କରିକି ରଖିଦେଇଥିଲା ଚିକେନ୍। ଆଉ ଏଇଟା ହେଉଛି ଆମର ମ୍ୟାରିନେସନ୍ ଚିକେନ୍। ତ ବୋଉକୁ ଏବେ ଦବା, ନିଅ ବୋଉ ଛାଣିବ, ଆମେ ଖାଇବା ଆଉ।
କଣ କି ଦିନରେ କେଜି ଆସିଥିଲା ଚିକେନ। ଆଉ
ଚିକେନ୍ କଷା ଖିଆ ହେଇଥିଲା ଦିନରେ।
ନା, ରନ୍ଧା କଷା।
କଷା ମିଶେଇକି ହେଇଥିଲା।
ତାପରେ କହିଲି ଆଜି ରାତିରେ କିଛି ଖାଇବାନି, ଟିକେ ଚିକେନ ପକୋଡ଼ା କରିବା।
ପକୋଡ଼ା ଖାଇବା ଆଉ ଚିକେନ୍ ପକୋଡ଼ା ଟିକେ। ଆଉ ତ ବୋଉ ଏବେ ରେଡି କରିବ, ଆମେ ଖାଇବା ଆଉ।
ଚିକେନ।
ମାମାଙ୍କ ଷ୍ଟାଇଲରେ ଚିକେନ ପକୋଡ଼ା।
ପକୋଡ଼ା ଖାଇବା ଆଉ ଚାଲ। ମାନେ ସବୁ ରେଡି, ବୋଉ ବି ରେଡି ପକେଇବା ପାଇଁ। ତେଲ ପୁରା ଗରମ, ବୋଉ ପକା।
ଆଉ ମାମାଙ୍କର ଗୋଟେ ୟୁନିକ୍ ଅଛି, ସ୍ପିଡ ପକେଇବା।
ବୋଉ ପୁରା ସବୁଥିରେ ଏକ୍ସପର୍ଟ, ପୁରା ସ୍ପିଡରେ ପକେଇବ। ଦେଖାଉଛି ଆପଣମାନଙ୍କୁ ବୋଉ କେତେ ସ୍ପିଡରେ ପକଉଛି, ଦେଖନ୍ତୁ।
ତାଲି ତାଲି हो जाए।
क्या बात है!
क्या बात है! ଚଲୋ, ରେବତୀ ଛାଣୁଛନ୍ତି ଚିକେନ ପକୋଡ଼ା।
अबे साले।
ଭାଇ, ପୁରା ଦୋକାନ ଷ୍ଟାଇଲ ଦେଖିଲେ ବୋଉ ତେଲ।
ଭବିଷ୍ୟତରେ ମୋ ଦୋକାନ କରିବାର ଅଛି କି?
କଣ ଦୋକାନ କରିବାର ଅଛି କି?
ଦେଖିବା, ଚେଷ୍ଟା କରିବା।
କମେଣ୍ଟ କରିବେ।
କମେଣ୍ଟ କରିବେ। ଦୋକାନ କରିବାନି, ଗୋଟେ ଠେଲା ଗାଡ଼ି ଲଗେଇବା।
ନା, ଆମେ ରେଷ୍ଟୁରାଣ୍ଟ ଆମେ ରେଷ୍ଟୁରାଣ୍ଟ ଖୋଲିବୁ।
ଚେଷ୍ଟା କରିବାନି।
ଚାଲ, ସବୁ ଜିନିଷ ରେଡି ଚାଲିଛି ରେ, ଖାଇଦେବା ଆଉ ଟିକେ ପରେ। ମାନେ ଆସିଗଲା ଆମର ଚିକେନ ପକୋଡ଼ା ରେଡି ହେଇକି। ହେଲା ସସ୍ ଗୋଟେ ଖାଇଲୁ ପ୍ରଥମଟା।
ଦେଖା।
ଟିଭି ତ ଚାଲିଛି ଆମର କ୍ରାନ୍ତିବୀର। ଆଉ ରେଡି ରେଡି।
ତାତି ନାହିଁ।
ଛାଡ଼, ଭଲ ପିସ୍ଟା ଏଇଟା, ଲମ୍ବା ପିସ୍ଟା। ଫିଲ୍ମରେ ନାଗିଛି ଯୁଦ୍ଧର ଟୋନି। ଦେ। ମୁଁ ଟିକେ ମଡ଼େଇ ଖାଇଦେଲେ କଣ ପାଇବି? ଓହ, କମାଲ କରିଦେଲୁ ତ, କମାଲ ବୋଉ, କମାଲ କରିଦେଲୁ।